Reporters Today, Odisha's fastest growing web news channel.
Brahmani ନଦୀ ଉପରେ ଦ୍ୱିତୀୟ ନଦୀବନ୍ଧ ନିର୍ମାଣକୁ ନେଇ ବିଧାନସଭା ହୁଲସ୍ତୁଲ। ଗତକାଲି ବ୍ରାହ୍ମଣୀ ନଦୀ ଉପରେ ବନ୍ଧ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ବିଜେପିକୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାର କଡ଼ା ଜବାବ ଦେଇଥିଲେ। ଜଙ୍ଗଲ ବିଭାଗ ଅନୁମତି ଦେଲେ 7 ଦିନ ମଧ୍ୟରେ ବନ୍ଧ ନିର୍ମାଣ କରାଯିବ ବୋଲି ଗଡ଼କରୀ କହିବା ପରେ ଏହାକୁ ନେଇ ଆଜି ରାଜନୀତି ଜୋର ଧରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ବିଧାନସଭାରେ ଏନେଇ ମତ ରଖିଥିଲେ। ବ୍ରିଜ୍ ନିର୍ମାଣ ପାଇଁ କୌଣସି ଜଙ୍ଗଲ ବିଭାଗର ଅନୁମତି ଲୋଡ଼ା ନାହିଁ ବୋଲି ସେ କହିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ଆଳ ନ ଦେଖାଇ ବ୍ରିଜ୍ କାମ ଆରମ୍ଭ କରନ୍ତୁ ବୋଲି ସେ କହିଥିଲେ। ବିଜେପି ବିଧାୟକମାନେ ସବୁବେଳେ ରାଜ୍ୟ ସରକାର ଉପରେ ଦୋଷ ଲଦି ଦେଇ ବାହା ବାହା ନେଉଥିବା କହିଥିଲେ ଆରୁଖ।
2017 ଜୁଲାଇ 21 ତାରିଖ ଦିନ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସେହି ସଭାରେ କହିଥିଲେ ଯେ 15 ଦିନ ଭିତରେ ଏ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଦୁଃଖର କଥା, ଅନେକ ଦିନ ବିତିଲେ ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ସେ ଅଞ୍ଚଳରେ ଯେଉଁ ପ୍ରଥମ ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଦ୍ୱାରା ଜନସାଧାରଣ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ବ୍ରିଜ୍ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଚିଠି ଲେଖିଛନ୍ତି। ଦୁଃଖର କଥା, ବର୍ତ୍ତମାନ ଯାଇ ସେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ନାହିଁ ଏବଂ ଶେଷ ତୃତୀୟ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଯଦି ଆପଣମାନଙ୍କର ଆନ୍ତରିକତା ନାହିଁ ଏ ସେତୁ ନିର୍ମାଣ କରିବା ପାଇଁ, ଯେହେତୁ ଏଇଟା ଜାତୀୟ ରାଜପଥ ଉପରେ ଏ ସେତୁ ନିର୍ମାଣ ହେବ, ରାଜ୍ୟ ସରକାରଙ୍କୁ ଅନୁମତି ପ୍ରଦାନ କରନ୍ତୁ ନିଜସ୍ୱ ପାଣ୍ଠିରେ ଏ ସେତୁ ନିର୍ମାଣ କରିବା ପାଇଁ। ଗତକାଲି ହାଉସ୍ର ପ୍ରଶ୍ନକାଳରେ ବିଜେପିର ବିଧାୟକ ବନ୍ଧୁମାନେ ଯେଉଁ ଅଭିଯୋଗ କରିଥିଲେ ଯେ ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉନି, ବ୍ରିଜ୍ ନିର୍ମାଣ କରିବା ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଆବଶ୍ୟକତା ନାହିଁ ଏବଂ ଯେଉଁ NH କଥା କୁହାଯାଉଛି, ବୀରମିତ୍ରପୁର ବାରକୋଟ NH 143 ଯାହାର ନମ୍ବର, ତାର ପାନପୋଷ ପାଖରେ ଯେଉଁଠି ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜଟି ନିର୍ମାଣ କରାଯିବ, ସେଠି କୌଣସି ଜଙ୍ଗଲ ନାହିଁ କିମ୍ବା ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ଯାହାକି DFO Rourkela ତାଙ୍କର ଚିଠି ମାଧ୍ୟମରେ ମଧ୍ୟ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇ ସାରିଛନ୍ତି। ତେଣୁ ମୁଁ ବିଜେପିର ବନ୍ଧୁମାନଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ ଏବଂ ତୁରନ୍ତ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଯଦି ସେମାନେ ଅସମର୍ଥ, ତାହେଲେ ରାଜ୍ୟ ସରକାରଙ୍କୁ ତୁରନ୍ତ ଅନୁମତି ଦିଅନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟର ନିଜସ୍ୱ ପାଣ୍ଠିରେ ସେ ସେତୁ ନିର୍ମାଣ ଆରମ୍ଭ ହେବ। ତେଣୁ ତାକୁ ଅନୁମତି ପ୍ରଦାନ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସହିତ ଏ ଅଭିନୟ କରନ୍ତୁ ନାହିଁ। ସିଏ ଯେଉଁ ତଥ୍ୟ ଦେଇଥିଲେ, ମୁଁ ସେ ତଥ୍ୟର ଉତ୍ତର ଦେଇଛି ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି, କୁଆଡ଼େ ଫରେଷ୍ଟ କ୍ଲିୟରେନ୍ସ ମିଳୁନାହିଁ, ବ୍ରିଜ୍ ନିର୍ମାଣ କରିବା ପାଇଁ ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ।
ତେବେ ଏହାକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ବ୍ରିଜ୍ ନିର୍ମାଣ ପାଇଁ ଜଙ୍ଗଲ ବିଭାଗର ଅନୁମତି ଲୋଡ଼ା।
ଯେଉଁ କଥା ସେ ବିକ୍ରମ ଆରୁଖ ଗୃହ ଭିତରେ କହିଛନ୍ତି କି ଫରେଷ୍ଟ କ୍ଲିୟରେନ୍ସ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନର କିଛି ଆବଶ୍ୟକତା ନାହିଁ, ଯଦି ସେ ପ୍ରକାର ସେ କହୁଛନ୍ତି ଏବଂ ଯେଉଁ କଥାକୁ ନରସିଂହ ବାବୁ ହାଉସ୍ରେ ଉଠେଇଲେ କି କିଏ ସତ୍ୟ କହୁଛି, ପ୍ରିଭିଲେଜ୍ କମିଟିକୁ ରେଫର କରାଯାଉ, ଆମେ ରାଜି ଅଛୁ କି ପ୍ରିଭିଲେଜ୍ କମିଟିକୁ ରେଫର କରାଯାଉ। 15 ଦିନ ଭିତରେ ରିପୋର୍ଟଟା ସ୍ପଷ୍ଟ ହେଇଯିବ କି କେତେ ସତ୍ୟ ଶାସକ ଦଳ କହୁଛି ଏବଂ ଯଦି ଆମେ କୌଣସି ପ୍ରକାର ଭୁଲ ତଥ୍ୟ ଗୃହରେ ରଖିଛୁ, ସେ କଥାଟା ବି ସ୍ପଷ୍ଟ ହେଇଯିବ। କାହିଁକି ସେମାନେ ଡରୁଛନ୍ତି? ଆପଣ ଦେଖିଥିବେ ଆଜି ଗୃହ ଭିତରେ କେଉଁ ପ୍ରକାର ପୁଣି ଆଟେନସନଟା ବ୍ରାହ୍ମଣୀ ବ୍ରିଜ ଉପରୁ ତାକୁ ଡାଇଭର୍ଟ କରିବା ପାଇଁ ପୁରୀ ଆଡ଼କୁ ନେବା ପାଇଁ ଉଦ୍ୟମ ସଞ୍ଜୟ ଦାସ ବର୍ମା କରିଥିଲେ। This is diversionary tactics of the ruling party. ସେମାନେ କୌଣସି ବିଷୟରେ ସତ୍ୟ କହନ୍ତି ନାହିଁ। ଯେବେ ଫସିଯାଆନ୍ତି, ସେଥିରୁ ଅନ୍ୟ ଦିଗକୁ ଲୋକ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତି। କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଯେଉଁ ଚିଠି ନବୀନ ବାବୁକୁ ଗତକାଲି ଲେଖିଛନ୍, ଗଣମାଧ୍ୟମରେ ଏଇ କଥାକୁ ସେ ଜାଣିଲା ପରେ ସେ ସ୍ପଷ୍ଟ ହିସାବରେ 27/7 ତାଙ୍କର ଯେଉଁ 27/9/2017ରେ ମିଟିଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଥିଲା, ସେଥିରେ ବି ସେ ସ୍ପଷ୍ଟ ହିସାବରେ ରାଜ୍ୟ ସରକାରକୁ ଚାରିଟି ପ୍ରକଳ୍ପ ପାଇଁ ସେ ମେନସନ୍ କରିଛନ୍ତି। ସେଥିରେ ସେ କହିଛନ୍ତି କି four projects are being delayed because of land acquisition and forest clearance. ସେଥିରେ ସେ ଚାରିଟି ପ୍ରକଳ୍ପ ଭିତରେ ଆପଣଙ୍କ ବ୍ରାହ୍ମଣୀ ବ୍ରିଜ୍ର ବି ସେଇଟା ରହିଛି ଏବଂ ସେ ଯେଉଁ କଥାକୁ ଲେଖିଛନ୍ତି, ତାର ଉତ୍ତର କାହିଁକି ମୁଖ୍ୟମନ୍ତ୍ରୀ ନ ଦେଇକରି କାହିଁକି ସେ ଗୋଟେ ରାଜନୀତିକରଣ କରିବା ପାଇଁ କି ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର? ଯଦି ତୁମର ଫରେଷ୍ଟ କ୍ଲିୟରେନ୍ସ ଦରକାର ନଥିଲା, ଆଗରୁ କାହିଁକି କହିଲ ନାହିଁ? ଯେଉଁ ସମୟରେ 27/9ରେ ନିଜେ ତୁମେ ଭେଟିଥିଲ ନୀତିନ ଗଡ଼କରୀକୁ, ସେ ସମୟରେ ହିଁ କହିଦେଇଥାନ୍ତ ତୁମେ କି ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ନାହିଁ, ତୁମେ କାମକୁ ଆଗକୁ ବଢ଼େଇ ଦିଅ।
ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ନିନ୍ଦା କରିଛନ୍ତି। ଦୁହେଁ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ସେ କହିଛନ୍ତି। ବାଚସ୍ପତି ଏକ କମିଟି ଗଠନ କରିବା ପାଇଁ ଅନୁମତି ଦିଅନ୍ତୁ ବୋଲି ସେ କହିଥିଲେ। ବ୍ରାହ୍ମଣୀ ନଦୀବନ୍ଧକୁ ନେଇ ରାଜନୀତି ଘନେଇଛି। ତେବେ ବ୍ରିଜ୍ କେବେ ନିର୍ମାଣ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।